ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ଆଇପିଏଲ୍ ସମ୍ପର୍କରେ ଏକ ବଡ଼ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଆଇପିଏଲ୍ରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଗମ୍ଭୀର କହିଛନ୍ତି ଯେ ସମସ୍ତ ଆଇପିଏଲ୍ ଦଳର କୋଚ୍ ଏବଂ ସପୋର୍ଟ ଷ୍ଟାଫ୍ ଭାରତୀୟ ହେବା ଉଚିତ, ଯାହାଦ୍ୱାରା ଆମ ଦେଶର ଲୋକମାନେ ସର୍ବାଧିକ ସୁଯୋଗ ପାଇବେ। ନୂଆଦିଲ୍ଲୀରେ ଏଫଆଇସିସିଆଇର ଟର୍ଫ 2022 କାର୍ଯ୍ୟକ୍ରମରେ ଗୌତମ ଗମ୍ଭୀର ଯୋଗ ଦେଇଥିଲେ। ଏହି ସମୟରେ ସେ ଆଇପିଏଲ୍ ସମେତ ଭାରତୀୟ ଦଳର କୋଚ୍ଙ୍କ ବିଷୟରେ କହିଥିଲେ। ଏହି ସମୟରେ ସେ ଭାରତୀୟ କ୍ରିକେଟ ପାଇଁ ଆଇପିଏଲ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗୌତମ ଗମ୍ଭୀର ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ମୁଁ ଲକ୍ଷ୍ନୌ ସୁପର ଜିଆଣ୍ଟସର ପରାମର୍ଶଦାତା ଅଟେ। ଗୋଟିଏ ଜିନିଷ ମୁଁ ପରିବର୍ତ୍ତନ କରିବାକୁ ଚାହୁଁଛି ଯେ ମୁଁ ଆଇପିଏଲ୍ର ସମସ୍ତ ଭାରତୀୟ କୋଚ୍ ଦେଖିବାକୁ ଚାହେଁ, କାରଣ ବିଗ୍ ବାସ୍ କିମ୍ବା ଅନ୍ୟ କୌଣସି ବିଦେଶୀ ଲିଗ୍ରେ ଭାରତୀୟ କୋଚ୍ ସୁଯୋଗ ପାଆନ୍ତି ନାହିଁ। ଗମ୍ଭୀର ଆହୁରି କହିଛନ୍ତି ଯେ କ୍ରିକେଟରେ ଭାରତ ଏକ ସୁପର ପାୱାର, କିନ୍ତୁ ଆମର କୋଚ୍ମାନେ କୌଣସି ସ୍ଥାନରେ ସୁଯୋଗ ପାଆନ୍ତି ନାହିଁ। ସମସ୍ତ ବିଦେଶୀ ଏଠାକୁ ଆସି ଶୀର୍ଷ ଚାକିରି ପାଆନ୍ତି। ଆମେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ଗଣତାନ୍ତ୍ରିକ ଏବଂ ନମନୀୟ। ଆମ ପ୍ରିୟଜନକୁ ଅଧିକ ସୁଯୋଗ ଦେବା ଆବଶ୍ୟକ।